ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
କ୍ୟାପିଟାଲ ହସ୍ପିଟାଲର ପ୍ରସୂତି ୱାର୍ଡରେ ଅବ୍ୟବସ୍ଥା, ବାରଣ୍ଡାରେ 6 ଘଣ୍ଟାର ଗର୍ଭ ଯନ୍ତ୍ରଣା। ବିଏମ୍ସିରେ ନୋ ୱାର୍କ ନୋ ପେ ବ୍ୟବସ୍ଥା, 15 କର୍ମଚାରୀଙ୍କୁ ମିଳିଲା ନୋଟିସ୍। ଚିଲିକାରେ କେନ୍ଦ୍ରମନ୍ତ୍ରୀଙ୍କ ଡଙ୍ଗା ନିଖୋଜ, ମଝି ଚିଲିକାରେ ଫସିଲେ କେନ୍ଦ୍ରମନ୍ତ୍ରୀ। 5 ଘଣ୍ଟା ପରେ ନଳବଣ ପାଖରୁ ମିଳିଲା ସନ୍ଧାନ। ବାଲୁଗାଁରୁ କାର୍ଯ୍ୟକ୍ରମ ସାରି ସାତପଡ଼ା ଫେରୁଥିଲେ। ଧର୍ମଘଟ କରିବ ପରିବହନ ଶ୍ରମିକ ମହାସଂଘ। ଆଜିଠୁ ପେଟ୍ରୋଲ ଡିଜେଲ ପରିବହନ ବନ୍ଦ। ଆନ୍ଦୋଳନକୁ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ବିରୋଧ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଲୋକାର୍ପିତ ହେବ ଅକ୍ଷରଭୂମି। କଳାମଣ୍ଡଳ ପ୍ରକଳ୍ପ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। 4 ମାସ ମଧ୍ୟରେ କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ସାଧାରଣ ନିର୍ବାଚନ ପୂର୍ବରୁ ନେତାଙ୍କୁ ଏବେ ବସ୍ତି ବିକାଶ ଚିନ୍ତା। ରାଉରକେଲା ସହରରେ ରହିଛି 262ରୁ ଅଧିକ ବସ୍ତି। ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ ଜାରି। ଭାରତ ମାଲଦ୍ୱୀପ ସମ୍ପର୍କ ତିକ୍ତ। ଗସ୍ତ ବାତିଲ କଲେ ବହୁ ଭାରତୀୟ। ବାଂଲାଦେଶରେ ପଞ୍ଚମ ଥର ପାଇଁ ଶେଖ ହସିନା ସରକାର। ନିର୍ବାଚନ ବର୍ଜନ କରିଥିଲେ ବିରୋଧୀ। ଫେକ୍ ସିମ୍ କାର୍ଡର ହଟସ୍ପଟ ପାଲଟିଛି ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମ। ଦେଶରେ ଲକ୍ଷ ଲୋକଙ୍କ ମଧ୍ୟରେ 129 ଜଣ ସାଇବର ଅପରାଧର ହେଉଛନ୍ତି ଶିକାର। କଳିଙ୍ଗ ସୁପର କପ୍ ପାଇଁ ପ୍ରସ୍ତୁତ ହେଉଛି କଳିଙ୍ଗ ଷ୍ଟାଡିୟମ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।